ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେଡି ଘର ବାହୁଡ଼ା ନେଇ ବୈଜୟନ୍ତଙ୍କ ବାଣ, କହିଲେ ଷଡ଼ଯନ୍ତ୍ର ଯୋଗୁଁ ବିଦା ହୋଇଥିଲେ କିଛି ଭଲ ନେତା, ଏବେ ବି ଚାଲିଛି ଷଡ଼ଯନ୍ତ୍ର। ମୁଖପାତ୍ର କହିଲେ ତଥ୍ୟ ଥିଲେ ଦିଅନ୍ତୁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ନବୀନଙ୍କ ସଂକେତ ପରେ କିଏ ରହିବ କିଏ ଖସିବ ଅଙ୍କକଷା ଆରମ୍ଭ। ଯୁବ ମନ୍ତ୍ରୀଙ୍କୁ ଦିଆଯିବ ସଂଗଠନ ଦାୟିତ୍ୱ। ରାଜ୍ୟ କଂଗ୍ରେସରେ ହୋଇପାରେ ଆମୂଳଚୂଳ ପରିବର୍ତ୍ତନ। ଓଡ଼ିଶାର ତିନି ନେତାଙ୍କ ସହ ଆଲୋଚନା କଲେ ରାହୁଲ। ଶନିବାର ବିଧାୟକ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକରା। ସୁରକ୍ଷାକର୍ମୀ ସହ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ମାଓବାଦୀଙ୍କ ନୂଆ ସେନା। ଏଥର ନୂଆ ଫର୍ମୁଲା, ଆଦିବାସୀଙ୍କ ନାଁ ନେଇ ଗଠନ କଲେ ପିଏଲଟିଜିଏ। ଚାଲିଛି ଆର୍ମି ଷ୍ଟାଇଲ ଟ୍ରେନିଂ। ମାଫିଆ ମାଲେମାଲ, ଚାଷୀ ସର୍ବସନ୍ତ। ଚାନ୍ଦବାଲି ଅଞ୍ଚଳରେ ବେଧଡ଼କ ଚିଙ୍ଗୁଡ଼ି ଚାଷ, ଲୁଣ ପାଣି ପଶି ଉଧୌନି ଫସଲ। ଦେଖିବା ବିଶେଷ ରିପୋର୍ଟ। ବାଂଲାଦେଶୀ ନାବାଳକର ଅଜବ କାଣ୍ଡ। ଭୁବନେଶ୍ୱର ରୁଚିକା ସଂସ୍ଥାରୁ ରାତି ଅଧରେ 11 ପିଲାଙ୍କୁ ଧରି ମାରିଲା ଚମ୍ପଟ, ଖୋଜୁଛି ପୋଲିସ। ସିଡବ୍ଲ୍ୟୁସି ମାଗିଲେ ରିପୋର୍ଟ। ଏବଂ ବାରିପଦା ମେଡିକାଲ କଲେଜ ଭିତ୍ତିଭୂମିକୁ ନେଇ କାହା କଥା ସତ, ଏମସିଆଇ ନା ରାଜ୍ୟ ସରକାର? ଏବର୍ଷରୁ ପାଠପଢ଼ା ନେଇ ସନ୍ଦେହ, ଗୃହ କମିଟି ବି ଅସନ୍ତୁଷ୍ଟ। ବିଜେଡିର ପୁରୁଣା ନେତାଙ୍କ ଘର ବାହୁଡ଼ା ଚର୍ଚ୍ଚା ଭିତରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିସ୍ଫୋରକ ବୟାନ। କିଛି ଭଲ ନେତା ଷଡ଼ଯନ୍ତ୍ରର ଶିକାର ହୋଇ ଦଳରୁ ବାହାରି ଯାଇଥିବା କହିଛନ୍ତି ବୈଜୟନ୍ତ। ଖାଲି ସେତିକି ନୁହେଁ, ଏବେ ମଧ୍ୟ କିଛି ନେତାଙ୍କୁ ବାହାର କରିଦେବା ଲାଗି ଷଡ଼ଯନ୍ତ୍ର ଚାଲିଛି। ଏହା ଯେଭଳି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ବୈଜୟନ୍ତ। ତେବେ ପୁରୁଣା ନେତା ଦଳକୁ ଫେରିଲେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲା କଳିଙ୍ଗ ବିଡି କଲେଜର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ବୈଜୟନ୍ତ। କାର୍ଯ୍ୟକ୍ରମ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ଏହା ପୂର୍ବରୁ ବୈଜୟନ୍ତଙ୍କ ଆର୍ଟିକିଲକୁ ନେଇ ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା। ସେପଟେ ବିଭିନ୍ନ ନେତାଙ୍କ ଆର୍ଟିକିଲ ଓ ବୟାନବାଜିକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିଥିଲେ। କୌଣସି ନେତାଙ୍କର ନକାରାତ୍ମକ ମତ ଥିଲେ ଗଣମାଧ୍ୟମକୁ ନ ଯାଇ ତାଙ୍କୁ ଜଣାଇବାକୁ ନବୀନ କହିଥିଲେ। ଅନ୍ୟପକ୍ଷରେ ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଯଦି ବୈଜୟନ୍ତଙ୍କ ପାଖରେ ଷଡ଼ଯନ୍ତ୍ର ସମ୍ପର୍କରେ କିଛି ସୂଚନା ରହିଛି ତାହେଲେ ସିଧାସଳଖ ସଭାପତିଙ୍କୁ ଭେଟି ଆଲୋଚନା କଲେ ଭଲ।
ଦେଖନ୍ତୁ, ମୁଁ ତାକୁ ସ୍ୱାଗତ କରିବି, କାରଣ ମୁଁ ଭାବୁଛି ବିଗତ ଦିନରେ କିଛି ଭଲ ନେତା ଆମର ଷଡ଼ଯନ୍ତ୍ରର ଶିକାର ହେଇକି ଦଳରୁ ବାହାରି ଯାଇଥିଲେ ଏବଂ ସେଭଳି ଯଦି ନେତା ଫେରି ଆସନ୍ତି ଦଳକୁ ଭଲ ହେବ। ଆଉ ଯେଉଁ କହିଛନ୍ତି ଆମ ନେତା ଯେ କେସ୍ ବାଇ କେସ୍ ସେ ଦେଖିକି କରିବେ, ମୁଁ ଭାବୁଛି ସେଇଟା ହିଁ ଉଚିତ ବାଟ। କିନ୍ତୁ ତା ସହିତ ଏହା ମଧ୍ୟ କହିବି ଯେ ଏବେ ମଧ୍ୟ ଦଳରେ କିଛି ଲୋକଙ୍କର ଷଡ଼ଯନ୍ତ୍ର ଚାଲିଛି କିଛି ନେତାଙ୍କୁ ବାହାର କରିଦେବା ପାଇଁ। ସେଟା ଯେମିତି ନ ହଉ, ଯେଉଁମାନେ ଏବେ ଶିକାର ହେଉଛନ୍ତି ଷଡ଼ଯନ୍ତ୍ରର ତାଙ୍କୁ ଆଗ ଦଳରେ ରଖାଯାଉ, ଆଉ ଅନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି ଯଦି ତାଙ୍କୁ ନିଆହେବ ଦଳ ଭିତରକୁ, ମୁଁ ସେଇଟା।
ମାନ୍ୟବର କେନ୍ଦ୍ରାପଡ଼ା ସାଂସଦ ଯେଉଁ ମତ ରଖିଛନ୍ତି, ମୁଁ ତାପରେ ଖାଲି ଏତିକି କହିବି, ଯଦି ଆପଣଙ୍କ ପାଖରେ ଏମିତି କିଛି ତଥ୍ୟ ଅଛି ଯେଉଁଟା ପ୍ରମାଣିତ କରୁଛି କି ଦଳ ଭିତରେ କିଏ ଷଡ଼ଯନ୍ତ୍ର କରୁଛି ବା କ'ଣ ଅଛି, ସେଟା ଗଣମାଧ୍ୟମ ନ ପକାଇ ତୁରନ୍ତ ସଭାପତିଙ୍କ ସାଙ୍ଗେ ଆଲୋଚନା କରନ୍ତୁ ଏବଂ ତା ଆପଣଙ୍କ ଯାହା ଆପଣଙ୍କ ପାଖରେ ତଥ୍ୟ ଅଛି ସେଟା ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ, ପରାମର୍ଶ ବିମର୍ଶ କରନ୍ତୁ। ହେଲେ ଦଳ ପାଇଁ ମଧ୍ୟ ଭଲ ହେବ, ସମସ୍ତଙ୍କ ପାଇଁ ମଧ୍ୟ ଭଲ ହେବ।
ରାଜ୍ୟ ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ଅଦଳବଦଳ ହେବ, ନିଜେ ମୁଖ୍ୟମନ୍ତ୍ରୀ ଆଜି ଏହା ସ୍ପଷ୍ଟ କରିଛନ୍ତି। ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୋଇନଥିଲେ ବି କିଏ ବାଦ୍ ପଡ଼ିବେ ଓ କିଏ ନୂଆ ପଶିବେ ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। କିନ୍ତୁ ନବୀନଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି, ବିଜେପିକୁ କାଉଣ୍ଟର କରିବାକୁ କିଛି ଯୁବ ନେତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇ ସଂଗଠନ ଦାୟିତ୍ୱ ଦିଆଯିବ। ସେପଟେ ଦଳକୁ ପୁରୁଣା ନେତାଙ୍କୁ ଫେରାଇ ଆଣିବା ସମ୍ପର୍କରେ ବି ନବୀନ ମତ ଦେଇଛନ୍ତି।
No, I am not.
ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତ, ଯେକୌଣସି ସମୟରେ ବି ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। 2014ରେ ଚତୁର୍ଥ ପାଳି କ୍ଷମତାକୁ ଆସିବାର ପ୍ରାୟ 3 ବର୍ଷ ପରେ ମନ୍ତ୍ରିମଣ୍ଡଳରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। କୁହାଯାଉଛି, ପଞ୍ଚାୟତ ଝଟକା ପରେ ଏବେ ସଂଗଠନ ସଜଡ଼ା ଚିନ୍ତା ଥିବାରୁ ଯୁବ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ସଂଗଠନ ଦାୟିତ୍ୱ ଦିଆଯିବ। ଯେଉଁସବୁ ନାଁକୁ ନେଇ ବେଶୀ ଚର୍ଚ୍ଚା, ସେମାନେ ହେଲେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଓ ଦେବୀ ପ୍ରସାଦ ମିଶ୍ର। ଭଲ ପ୍ରଦର୍ଶନ କରୁନଥିବା କିଛି ମନ୍ତ୍ରୀଙ୍କୁ ବି ବାଦ୍ ଦିଆଯାଇ ଦକ୍ଷ ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ବାଦ୍ ପଡ଼ିବାକୁ ଥିବା ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଲାଲ ବିହାରୀ ହିମିରିକା, ଯୋଗେନ୍ଦ୍ର ବେହେରା, ସ୍ନେହାଙ୍ଗିନୀ ଛୁରିଆ, ସୁଦାମ ମାରାଣ୍ଡି ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ଅଧିକ ଚର୍ଚ୍ଚାରେ ଅଛି। ବାଚସ୍ପତି ନିରଞ୍ଜନ ପୂଜାରୀ ବି ମନ୍ତ୍ରିମଣ୍ଡଳକୁ ଫେରିବାର ସମ୍ଭାବନା ରହିଛି। ବିଜେପି, ଖାସ୍ କରି ଅମିତ ଶାହାଙ୍କୁ କାଉଣ୍ଟର ଲାଗି ବିଜେଡି ଏଭଳି ରଣନୀତି କରୁଥିବା ନବୀନଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି।
I can assure you we will counter it very well. We are a very strong party. A number of ministers and other persons Have told me that they are prepared to go and work at the field level for the party.
ଘୁଞ୍ଚା ଦେବୁ ନାହିଁ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ନିଜର ସଂଗଠନକୁ ସୁଦୃଢ଼ କରିକରି ଅମିତ ଶାହଙ୍କର ରଣକୁଶଳରେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାରେ ଯଶସ୍ୱୀ ହେବ, ଏ ବିଶ୍ୱାସ ଆମର ଅଛି।
ସେପଟେ ବିଜେଡିକୁ ପୁରୁଣା ନେତା ଫେରିବା ନେଇ ନବୀନ ସଂକେତ ଦେବା ପରେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ବିଧାୟକ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ପଞ୍ଚାନନ କାନୁନଗୋ, ରଘୁନାଥ ମହାନ୍ତି, ବ୍ରଜକିଶୋର ତ୍ରିପାଠୀ ଚର୍ଚ୍ଚାରେ ଆଗରେ ରହିଛନ୍ତି। ତେବେ ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରଘୁନାଥ ମହାନ୍ତି ଓ ପଞ୍ଚାନନ କାନୁନଗୋଙ୍କୁ ପ୍ରଥମେ ଏହି ସୁଯୋଗ ମିଳିପାରେ।
As I told you yesterday, this will be taken up by us on a case-to-case basis. It will be decided who can join the party.
ନବୀନ ବାବୁ କ'ଣ କହିଛନ୍ତି ସେଇ ଜାଣନ୍ତି, ଆଉ ସେ କ'ଣ କରିବେ ନ କରିବେ ତାଙ୍କୁ ହିଁ ପଚାରିବାଠୁ ବେଟର। ମୁଁ ତା ଭିତରେ କାହିଁକି, ମୋତେ କାହିଁକି ଚର୍ଚ୍ଚାରେ ଅଣାହେଉଛି, ମୁଁ କିଛି ବୁଝିପାରୁନି। ଯଦି ବିଜୁ ଜନତା ଦଳ ଚାହୁଁଛି ଯେ ସବୁ ତାଙ୍କର ପୁରୁଣା ଲୋକକୁ କରି ମିଶିକି ଏକୁଟିଆ କରିବେ, ସେଟା ସେ welcome gesture. କିନ୍ତୁ ସମସ୍ତେ କରିବା କଥା, ବିଜେପି କରିବା କଥା, କଂଗ୍ରେସର ବି ସେଇଆ କରିବା କଥା। ସମସ୍ତେ କଲେ ଯାଇକି they can fight a election.
Panchayat ଝଟକା ପରେ ବିଜେଡି ସୁପ୍ରିମୋ କୋର୍ସ କରେକ୍ସନର ଆବଶ୍ୟକତା ଥିବା କଥା କହିଥିଲେ। ତେବେ ଏସବୁ ରଣନୀତି ବିଜେଡିକୁ ଆଗାମୀ ଦିନରେ କେତେ ଶକ୍ତିଶାଳୀ କରୁଛି ତାହା ଦେଖିବାର କଥା। ନୂଆପଡ଼ାରୁ ମାୟାଧର ସରାଫ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ସଂଗଠନ ମଜବୁତ ପାଇଁ ହାଇକମାଣ୍ଡଙ୍କ ଚିନ୍ତା। ସଭାପତି ଓ ପ୍ରଭାରୀ ପରିବର୍ତ୍ତନ ସହ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଦିଲ୍ଲୀରେ କସରତ କରିଛନ୍ତି ଉପସଭାପତି ରାହୁଲ ଗାନ୍ଧୀ। ଓଡ଼ିଶାର 3 ନେତାଙ୍କୁ ଡାକି ଆଜି ପ୍ରାଥମିକ ଆଲୋଚନା କରିଛନ୍ତି ରାହୁଲ। 8 ତାରିଖରେ ପୁଣି ବିଧାୟକ ଓ ଅନ୍ୟ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡାକି ମାନସ ମନ୍ଥନ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ସଂଗଠନ ପାଇଁ ଚକିତ କଲା ପରି କିଛି ନୂଆ ରଣନୀତି ଆପଣେଇ ପାରନ୍ତି ହାଇକମାଣ୍ଡ।
ସମୟ ଦିନ 10:30। ରାହୁଲ ଗାନ୍ଧୀଙ୍କ ବାସଭବନ 12 ତୁଗଲକ ଲେନ୍ରେ ପହଞ୍ଚିଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏଆଇସିସି ସମ୍ପାଦକ ଭକ୍ତଚରଣ ଦାସ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଭିତରେ ରହିଲେ ପ୍ରାୟ 45 ମିନିଟ୍। ରୁଦ୍ଧଦ୍ୱାର ଆଲୋଚନା ପରେ ତିନି ନେତା ଗୋଟିଏ ଗାଡ଼ିରେ ବାହାରିଲେ। ପରେ ଏମାନେ ଏଆଇସିସି ଅଫିସରେ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ବି ଭେଟିଲେ। ରାହୁଲଙ୍କ ସହ ଆଲୋଚନା ବେଳେ କେବଳ ରାଜ୍ୟ ସଂଗଠନ କଥା ଆଲୋଚନା ହେଲା ବୋଲି କହିଲେ ନିରଞ୍ଜନ। ତେବେ 8 ତାରିଖରେ ପୁଣି ଏକ ବୈଠକ ଡାକିଛନ୍ତି ରାହୁଲ, ଯେଉଁଥିରେ ରାଜ୍ୟ କଂଗ୍ରେସର ବିଧାୟକ ଓ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗଦେବାର ସମ୍ଭାବନା ଅଛି। କଂଗ୍ରେସକୁ ମଜବୁତ କରିବା ପାଇଁ ରାହୁଲ ପ୍ରସ୍ତୁତ କରିଥିବା ବ୍ଲୁ ପ୍ରିଣ୍ଟର କାର୍ଯ୍ୟକାରୀ ନେଇ ଏଥିରେ ମନ୍ତ୍ର ଦେବେ।
ଓଡ଼ିଶାର ନେତାମାନଙ୍କ ସହ କଥା ହେବେ, ପୁଣି କାହାକୁ ତାପରେ ସେ କ'ଣ ତାଙ୍କ ମାଇଣ୍ଡରେ ଅଛି don't know. He wants to discuss about Odisha Congress Party. Probably he will call on 6th.
ଯଦି ଆମେ ଢାଞ୍ଚା ନ ବଦଳେଇବୁ ତାହେଲେ ପରିସ୍ଥିତି ଅସମ୍ଭାଳ ହେବ ଆଗାମୀ ଦିନରେ। ସେ ଉପରେ ଆମେ ବିଭିନ୍ନ ଆସ୍ପେକ୍ଟକୁ ନେଇ କଥାବାର୍ତ୍ତା ହେଇଛୁ ଆମେ, ଏବଂ ସମସ୍ତଙ୍କର ମତାମତ ନେଇକି ହିଁ କିଛି ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଏପଟେ ପିସିସିର ମଙ୍ଗ ଧରିବା ନେଇ ଚର୍ଚ୍ଚାରେ ଥିବା ତିନି ନେତା ରାହୁଲଙ୍କୁ ଭେଟିବା ପରେ ନିରଞ୍ଜନଙ୍କ ସପକ୍ଷରେ ପୁଣି ବାହାରିଛନ୍ତି କିଛି ବିଧାୟକ। ବିଫଳ ନେତାଙ୍କ ବଦଳରେ ନିରଞ୍ଜନଙ୍କ ପାଇଁ ଓକିଲାତି କରିଛନ୍ତି ବିଧାୟକ ଯୋଗେଶ ସିଂ। ପଞ୍ଚାୟତରେ ବିଫଳତା ପରେ ଟିମ୍ ପ୍ରସାଦ ଓ ଟିମ୍ ନିରଞ୍ଜନଙ୍କ ଭିତରେ ଦୂରତା ବଢ଼ିଥିବା ବେଳେ କିଛି ନେତା ସବୁ କ୍ୟାମ୍ପ ପୁଣି ଏକ ହେବାର ଅଙ୍କ ବି କଷୁଛନ୍ତି।
ଜଣେ ଯଦି ବିଫଳ ହେଲା, ଜଣେ ଯଦି ସବୁ ଜାଗାରେ ଆପଣ ଦେଖିଛନ୍ତି ପରିବର୍ତ୍ତନର ଆଭାସ ଉଠିଛି, ଯଦି ଯାଇଛନ୍ତି ନିଶ୍ଚୟ ପରିବର୍ତ୍ତନ ହେବା କଥା। ଆଉ ଦେଖନ୍ତୁ, ମୁଁ ଆଗରୁ କହିଥିଲି ନିରଞ୍ଜନ ପଟ୍ଟନାୟକ ଯଦି ହେଲେ ବେଟର ହେବ କଂଗ୍ରେସ ପାଇଁ।
ତିନି ଭିତରୁ ବାଛିବେ ବୋଲି କ'ଣ କିଛି ଅଛି? ତିନି ବାହାରେ ବି ବାଛିବେ, ବହୁତ ଲୋକ ଅଛନ୍ତି ତିନି ବାହାରେ ମଧ୍ୟ, ବହୁତ ଲୋକ ଅଛନ୍ତି ତିନି ଜଣଙ୍କ ବାହାରେ। ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବେ, ତାଙ୍କର ପରଫର୍ମାନ୍ସ ଦେଖିବେ ଏବଂ ତାଙ୍କର ଆନୁଗତ୍ୟ ଦେଖିବେ। ଏ ସବୁ ଜିନିଷ ଦେଖିକି ହାଇକମାଣ୍ଡ ବିଚାର କରିବେ।
ହାଇକମାଣ୍ଡ ନେତୃତ୍ୱ ପରିବର୍ତ୍ତନ ଯଦି କରିବେ କି କ'ଣ କରିବେ ସେଟା ଆଲୋଚନା ପରେ ସେଠି ଯାହା କରିବେ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, କରିବେ କି ନ କରିବେ, ଯିଏ ସଭାପତି ରହିବ ଆମେ ସମସ୍ତେ ମିଳିମିଶିକରି ଆମେ କାମ କରିବୁ।
ପୂର୍ବରୁ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ପଦରୁ ଇସ୍ତଫା ଦେଇଥିଲେ ବି ଏହା ଗ୍ରହଣ ହୋଇନଥିଲା। ଏବେ ପ୍ରଶ୍ନ, ନୂଆ ରଣନୀତି ଆପଣାଇବା ବେଳେ ହାଇକମାଣ୍ଡ କେଉଁ ନୂଆ ନେତାକୁ କ୍ୟାପ୍ଟେନ୍ କରିବେ? ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ୟେଚୁରୀ ଭେଟଘାଟ। ସିପିଆଇଏମ୍ ମୁଖ୍ୟ ସୀତାରାମ ୟେଚୁରୀ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ୟେଚୁରୀ କହିଥିଲେ ଯେ ଜଣେ ସର୍ବଗ୍ରହଣୀୟ ମିଳିତ ଧର୍ମନିରପେକ୍ଷ ପ୍ରାର୍ଥୀ ଦେବା ଲକ୍ଷ୍ୟ ନେଇ ସେ ଆଜି ନବୀନଙ୍କ ସହ ଆଲୋଚନା କରିଛନ୍ତି। ନବୀନ ମଧ୍ୟ ଧର୍ମନିରପେକ୍ଷ ପ୍ରାର୍ଥୀ ପାଇଁ ପ୍ରୟାସ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିବା ୟେଚୁରୀ କହିଛନ୍ତି। ବିରୋଧୀ ଦଳଙ୍କ ପକ୍ଷରୁ ମିଳିତ ପ୍ରାର୍ଥୀ ଦିଆଯିବା ନେଇ କଂଗ୍ରେସ, ଏନ୍ସିପି, ଜେଡିୟୁ, ଜେଡିଏସ୍ ଓ ଆରଜେଡି ସହ ଆଲୋଚନା ହୋଇଥିବା ୟେଚୁରୀ ସୂଚନା ଦେଇଛନ୍ତି।
तो आज माननीय मुख्यमंत्री जी से मुलाकात हुई और बेसिक मुद्दा तो यही रहा कि आने वाले राष्ट्रपति के चुनाव, और माननीय मुख्यमंत्री जी ने बिल्कुल यही कहा कि एक सेक्युलर कैंडिडेट के लिए हम लोग सब प्रयास करेंगे। The desire to work together for to have a suitable secular candidate as the President of India.
But sir, who are the probable names?
When the time comes, we'll tell you.
ପ୍ରତିଦିନ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। ମାଫିଆ ମାଲେମାଲ, ଚାଷୀ ସର୍ବସନ୍ତ। ଚାନ୍ଦବାଲି ଅଞ୍ଚଳରେ ବେଧଡ଼କ ଚିଙ୍ଗୁଡ଼ି ଚାଷ, ଲୁଣା ପାଣି ପଶି ଉଧଉନି ଫସଲ। ଦେଖିବା ବିଶେଷ ରିପୋର୍ଟ। ଛତିଶଗଡ଼ ଚିନ୍ତାଗୁମ୍ଫା ଆକ୍ରମଣ ପରେ ଶିଖରରେ ଲାଲ ବାହିନୀର ମନୋବଳ। ଲାଲ କରିଡରରେ ଦବଦବାକୁ ବଜାୟ ରଖିବା ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ମାଓବାଦୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏକ ବଡ଼ ପଦକ୍ଷେପ ସ୍ୱରୂପ ମାଓବାଦୀ ଏହାର ଗରିଲା ଯୁଦ୍ଧ ଲଢୁଥିବା ପିଏଲ୍ଜିର ନାଁ ପରିବର୍ତ୍ତନ କରି ପିଏଲ୍ଜିଟିଏ ରଖିଛି। ଆଦିବାସୀଙ୍କ ବିଶ୍ୱାସ ଭାଜନ ହୋଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଲଢ଼େଇ ଲାଗି ଗରିଲା ଆର୍ମିରେ ଟ୍ରାଇବାଲ ନାଁ ଯୋଡ଼ିଛି ଲାଲ ବାହିନୀ। ଘଞ୍ଚ ଜଙ୍ଗଲରେ ଏମାନଙ୍କୁ ଦିଆଯାଉଛି ଜୋରଦାର ଟ୍ରେନିଂ।
ସୁରକ୍ଷାକର୍ମୀଙ୍କ ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ଲାଲ ବାହିନୀର ନୂଆ ସେନା। ଜଙ୍ଗଲ ଭିତରେ ଚାଲିଛି People's Liberation of Tribal Guerrilla Army ବା ପିଏଲଟିଜିଏର ଟ୍ରେନିଂ କ୍ୟାମ୍ପ। ତୁଳନା କରନ୍ତୁ ଏ ଦୁଇ ଦୃଶ୍ୟକୁ। ଭାରତୀୟ ସେନାରେ ଯେମିତି ଯେଉଁ କୌଶଳପୂର୍ଣ୍ଣ ତାଲିମ, ସେଇ ଅନ୍ଦାଜ, ସେଇ ଷ୍ଟାଇଲରେ ଟ୍ରେନିଂ ଦିଆଯାଉଛି ମାଓବାଦୀଙ୍କ ପିଏଲଟିଜିଏକୁ। ଲାଲଗଡ଼ରେ ପୋଲିସ ଓ ସୁରକ୍ଷା ବାହିନୀକୁ ଟକ୍କର ଦେବ ପିଏଲଜିଏ ବଦଳରେ ଆଦିବାସୀଙ୍କ ନାଁ ନେଇ ଗଠିତ ନୂଆ ଗରିଲା ସଂଗଠନ ପିଏଲଟିଜିଏ। ଆଦିବାସୀଙ୍କ ପାଇଁ ଏବଂ ଆଦିବାସୀଙ୍କ ସ୍ୱାର୍ଥରେ ଏ ଲଢ଼େଇ। ଆଦିବାସୀଙ୍କ ଭିତରେ ଏହି ବିଶ୍ୱାସ ଜନ୍ମେଇବା ଲାଗି ଇଏ ଲାଲ ବାହିନୀର ନୂଆ କୌଶଳ। ଖାଲି ନାଁ ବଦଳିନି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ଲଢ଼ିବାକୁ ତୟାର ହେଉଛି ଲାଲ ବାହିନୀ। ନିକଟରେ ଛତିଶଗଡ଼ ଚିନ୍ତାଗୁମ୍ଫା ଏନକାଉଣ୍ଟରରେ ରାମ୍ବୋ ତୀର ବ୍ୟବହାର କରି ସଫଳ ହେବା ପରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆଦିବାସୀମାନେ ଅଭ୍ୟସ୍ତ ଥିବା ଅସ୍ତ୍ରଶସ୍ତ୍ରର ବ୍ୟବହାର ଉପରେ ଏବେ ଜୋର ଦେଉଛନ୍ତି ମାଓବାଦୀ। ଖାଲି ସେତିକି ନୁହେଁ, ପୋଲିସ ଓ ସୁରକ୍ଷାକର୍ମୀଙ୍କ ଭଳି ମାଓବାଦୀ ବି ପ୍ରତି 3 ସପ୍ତାହରେ ଥରେ ଡିଭିଜନାଲ ବୈଠକ କରି ମୁକାବିଲା ରଣନୀତିର ସମୀକ୍ଷା କରୁଥିବା ସୂଚନା ମିଳିଛି, ଯାହାର ନାଁ ପ୍ଲିନେରୀ ମିଟିଂ। ତେବେ ମାଓବାଦୀଙ୍କ ଏହି ପରିବର୍ତ୍ତିତ ରଣନୀତି ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ମାଓବାଦୀମାନେ ଯଦିଓ ଛତିଶଗଡ଼ରେ ସେମାନେ ବହୁତ ସଫଳତା ପାଇଛନ୍ତି, କିନ୍ତୁ ଓଡ଼ିଶାରେ ସେମାନେ ଆଦିବାସୀଙ୍କ ସମର୍ଥନ ପାଉନାହାନ୍ତି। ମୁଁ ଭାବୁଛି ଇଏ ଗୋଟେ ତାଙ୍କର ନୂଆ ଉପାୟ, ଯାହାଦ୍ୱାରା କି ସେ ଆଦିବାସୀମାନଙ୍କ ସମର୍ଥନ ପାଇବା ପାଇଁ ଏଇଟା ଗୋଟେ ନୂତନ ପଦ୍ଧତି ସେମାନେ ବାହାର କରିଛନ୍ତି।
ଆମର ଯେମିତି ରଣନୀତି ବଦଳୁଛି, ତାକୁ ଦେଖିବା ପରେ ନକ୍ସଲମାନେ ମଧ୍ୟ ତାଙ୍କ ରଣନୀତି ବଦଳାଇବା ପାଇଁ ଚେଷ୍ଟା କରିବେ। ସେମାନଙ୍କର ସମସ୍ୟା ହେଉଛି ସଂଖ୍ୟା। ସେମାନେ ବେଶୀ ସଂଖ୍ୟା ନାହାନ୍ତି, ସଂଖ୍ୟା ଦିନକୁ ଦିନ କମିଯାଉଛି। ସେ ଅନୁସାରେ ସେମାନେ ଯେତେ ରକମ ହେଇପାରିବ ନିଜକୁ ମାନେ ଆତ୍ମରକ୍ଷା ପାଇଁ ସେମାନେ ନିଶ୍ଚୟ ବିଭିନ୍ନ ପଦକ୍ଷେପ ନେବେ।
ଏବେ ଗ୍ରୀଷ୍ମ ଋତୁ। ଏହି ସମୟରେ ଅପେକ୍ଷାକୃତ ସଫା ଜଙ୍ଗଲୀ ପରିବେଶ ଯୋଗୁଁ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ମାଓବାଦୀଙ୍କ ଟ୍ରେନିଂ କ୍ୟାମ୍ପ। ନୂଆ ନୂଆ ଆଦିବାସୀ ଯୁବକ ଯୁବତୀଙ୍କୁ ପିଏଲଜିଟିଏରେ ସାମିଲ କରି ପରବର୍ତ୍ତୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ମାଓବାଦୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, କୋରାପୁଟରୁ ନୀରଜ ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବେଆଇନ ଚିଙ୍ଗୁଡ଼ି ଚାଷ କାହା ପାଇଁ ପୁଷ ମାସ ତ କାହା ପାଇଁ ସର୍ବନାଶ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ହୁ ହୁ ହୋଇ ବଢ଼ି ଚାଲିଥିବା ଚିଙ୍ଗୁଡ଼ି ଘେରି ଯୋଗୁଁ ଧାନ ଚାଷ ତ ସମ୍ପୂର୍ଣ୍ଣ ଉଜୁଡ଼ିଛି। ତା ସାଙ୍ଗକୁ ଚିଙ୍ଗୁଡ଼ି ଘେରିରେ ପାଣି ମଡ଼ାଇବାକୁ ବୈତରଣୀ ଓ ମନ୍ତେଇ ଲୁଣାବନ୍ଧର 60ରୁ ଅଧିକ ସ୍ଥାନ କାଟି ଦିଆଯିବାରୁ ଆତଙ୍କିତ ଅବସ୍ଥାରେ ଅନେକ ନଦୀ କୂଳିଆ ଗାଁ। ଏଭଳି ସ୍ଥିତିରେ ସବୁ ଦେଖି ଧୃତରାଷ୍ଟ୍ର ସାଜିଛି ପ୍ରଶାସନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଚିନ୍ତାରେ ବସିଛନ୍ତି ଚାନ୍ଦବାଲି ଅଞ୍ଚଳର ଚାଷୀ ଖଗେଶ୍ୱର ଦାସ। ବର୍ଷ ବର୍ଷ ଧରି ଯେଉଁ ଜମିରୁ ଧାନ ଫସଲ କରି ପରିବାର ମୁହଁରେ ଆହାର ଯୋଗାଉଥିଲେ, ଆଜି ତାର ମାଟି ଓ ପାଣି ପାଲଟିଛି ଜହର। କାରଣ ତାଙ୍କ ଜମିରେ ପାଖ ଚିଙ୍ଗୁଡ଼ି ଘେରିରୁ ପଶୁଛି ଲୁଣା ପାଣି ଓ ବିଷାକ୍ତ କେମିକାଲ। ଯେଉଁଠି ଘାସ ଲାଲ ପଡ଼ିଯାଉଛି, ସେଠି ଧାନ କଥା ଉଠୁଛି କୁଆଡ଼ୁ? ଚାନ୍ଦବାଲି ବ୍ଲକର 8ଟି ପଞ୍ଚାୟତର ଶତାଧିକ ଚାଷୀଙ୍କ ଅବସ୍ଥା ଏବେ ଏମିତି। ଚିଙ୍ଗୁଡ଼ି ଘେରିକୁ ପାଣି ମଡ଼ାଇବାକୁ ମାଫିଆମାନେ ଲୁଣା ବନ୍ଧ କାଟି ପକାଉଥିବାରୁ 5 ବର୍ଷ ହେଲା ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଛି କହିଲେ ଚଳେ।
ଆପଣ ମୁଁ ଏ ଗରିବ ଲୋକ, ଏ ଜମି ଚାଷ କରିକି ଏତିକି ଖାଉଥିଲି ଗଭର୍ଣ୍ଣମେଣ୍ଟକୁ ଲିଜ୍ ଦେଇକି। ଆଉ ଏ 6-7 ବର୍ଷ ହେଲା ଆଉ ଧାନ ହେଉନି, ପ୍ଲାଣ୍ଟ ଲୁଣା ପାଣି ପଶିକି ମୁଁ ବଡ଼ ହଇରାଣରେ ଚଳୁଛି।
ଚିଙ୍ଗୁଡ଼ି ଚାଷ ଗୁଡ଼ା ମାନେ ପ୍ଲାଣ୍ଟ ଗୁଡ଼ା ଖୋଳି ଦେଉଛନ୍ତି। ଖୋଳିଦେବା ସଙ୍ଗେ ସଙ୍ଗେ ଯେଉଁ ଆପଣଙ୍କର ବନ୍ଧ ରହିଲା, ସେଇ ବନ୍ଧଟା ନିଶ୍ଚିତ ଭାବରେ ମାନେ ଖାଇକି ପଳେଇ ଆସୁଛି। ସେଥିପାଇଁ ବି ନଦୀ ଆମକୁ ମାନେ କ୍ଷତି ହେଉଛି।
ଗତ କିଛି ବର୍ଷ ହେଲା ଚାନ୍ଦବାଲି ଅଞ୍ଚଳରେ ସକ୍ରିୟ ହୋଇପଡ଼ିଛନ୍ତି ଚିଙ୍ଗୁଡ଼ି ମାଫିଆ। ଶହ ଶହ ଏକର ଜମିରେ ସେମାନେ କାୟା ବିସ୍ତାର କରିଛନ୍ତି। ଦେଖନ୍ତୁ ଚିଙ୍ଗୁଡ଼ି ବଂଶ ବିସ୍ତାର ଲାଗି କେମିତି ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। ଖାଲି ସେତିକି ନୁହେଁ, ଚିଙ୍ଗୁଡ଼ି ଘେରିରେ ପାଣି ଭର୍ତ୍ତି ପାଇଁ ଏମାନେ ବୈତରଣୀ ଓ ମନ୍ତେଇ ନଦୀ ଲୁଣାବନ୍ଧର 60ରୁ ଅଧିକ ସ୍ଥାନ କାଟି ପକାଇଥିବା ଅଭିଯୋଗ ହୋଇଛି, ଯାହାର ଫଳସ୍ୱରୂପ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଉଛି। ଯେଉଁ ଲୁଣାବନ୍ଧ ସାମୁଦ୍ରିକ ଜୁଆର ଏବଂ ସୁନାମି ଭଳି ଦୁର୍ବିପାକରୁ ରକ୍ଷା ପାଇଁ ତିଆରି ହୋଇଥିଲା, ତାହା ଏବେ ବିପଦରେ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ନଈକୂଳିଆ ଗାଁ ଲୋକେ।
ଲୁଣା ପାଣି ମହଜୁଦ ରହିବା ଫଳରେ ଚାଷୀ ତାର ଧାନ ଚାଷ ହରାଉଛି, ଉତ୍ତାପ ମଧ୍ୟ ବଢ଼ୁଛି, ଫାର୍ମ ଯେଉଁ ବିଷ ପାଣି ମଧ୍ୟ ନଈକୁ ଯାଉଛି ଏବଂ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଆଡ଼ିବନ୍ଧ ଲୁଣା ବନ୍ଧ କରିଛନ୍ତି ତାକୁ ମଧ୍ୟ ହାଣି ଦେଇ ସେମାନେ ଯେତେବେଳେ ମିଶାଇ ଦେଉଛନ୍ତି ପୋଖରୀ ସହିତ, ଭବିଷ୍ୟତରେ ଲୁଣା ଜୁଆର ଆସିଲେ ଗାଁ ମାନେ ନିଶ୍ଚୟ ହେଇଥିବ, ସନ୍ଦେହ ନାହିଁ।
ଜନବସତି, ଚାଷ ଜମି ସବୁ ଉପରେ ବିପଦ ଅଛି। ଆମକୁ ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁମାନଙ୍କର ଦାୟିତ୍ୱ ଅଛି ନଦୀ ବନ୍ଧକୁ ପ୍ରୋଟେକ୍ସନ୍ ଦେବାର, ତାଙ୍କ ସହିତ କଥାବାର୍ତ୍ତା ଲାଗି ଆମେ ମିଳିତ ଭାବରେ କିଛି ପଦକ୍ଷେପ ନେବୁ।
ଗୋଟିଏ ପଟେ ଗରିବ ଚାଷୀଟେ ଧାନ ଚାଷ ନ କରିପାରି ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଅନ୍ୟପଟେ ନଦୀକୂଳିଆ ଗାଁ ଗୁଡ଼ିକ ପ୍ରତି ଏବେ ବିପଦର ଆଶଙ୍କା ସୃଷ୍ଟି ହୋଇଛି। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ଭୁବନେଶ୍ୱର ରୁଚିକା ସମାଜ ମଙ୍ଗଳ ଗୃହରୁ ଚମ୍ପଟ ମାରିଛନ୍ତି 12 ନାବାଳକ। ସେମାନଙ୍କ ମଧ୍ୟରୁ ଜଣକୁ ଭୁବନେଶ୍ୱର ଷ୍ଟେସନରୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କର ପତ୍ତା ଏଯାଏଁ ମିଳିନି। କିଛିଦିନ ତଳେ ରୁଚିକାକୁ ଆସିଥିବା ଜଣେ ବାଂଲାଦେଶୀ ନାବାଳକ ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତେବେ କ'ଣ ପାଇଁ ଅନ୍ୟ ପିଲାମାନେ ଏଠାରୁ ଚାଲିଗଲେ ସ୍ପଷ୍ଟ ହୋଇନାହିଁ।
ବାଂଲାଦେଶୀ ନାବାଳକର ଗଜବ କାରନାମା। ପ୍ରଥମେ କଳିଙ୍ଗ ବିହାର, ତାପରେ ବିଶ୍ୱଜୀବନ, କିଛିଦିନ ତଳେ ଖୋର୍ଦ୍ଧାର ଆଶା କିରଣ, ଆଉ ଏବେ ରୁଚିକାରେ ସେ ଆପଣେଇଛି ସମାନ ଫଣ୍ଡା। ପୂର୍ବରୁ ଏକାକୀ ଫେରାର ହେଉଥିବା ବେଳେ ଏବେ 11 ପିଲାଙ୍କୁ ନେଇ ମାରିଛି ଚମ୍ପଟ। ସୂଚନା ଅନୁଯାୟୀ ଏହି ସମାଜ ମଙ୍ଗଳ ଗୃହରୁ ଖସିବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏହି ନାବାଳକ। ଯୋଜନା ମୁତାବକ ଗତ 1 ତାରିଖ ରାତିରେ ବାଥରୁମ୍ ସ୍କାଇଲାଇଟ୍ ଭାଙ୍ଗି ସେ ପ୍ରଥମେ ବାହାରକୁ ଯାଇଥିଲା। ତାପରେ ସେଇ ରାସ୍ତାରେ ଚମ୍ପଟ ମାରିଥିଲେ ଅନ୍ୟ 11 ଜଣ। ସେଠାରୁ ସେମାନେ ପ୍ରଥମେ ଷ୍ଟେସନକୁ ଯାଇଥିଲେ, ପରେ ଅନ୍ୟ କୁଆଡ଼େ ଗଲେ ତାର କୌଣସି ପତ୍ତା ମିଳୁନାହିଁ। ଫେରାର ହେବା ଲାଗି ଚେଷ୍ଟା କରି ବିଫଳ ହୋଇଥିବା ଜଣେ ନାବାଳକ ଏବଂ ଷ୍ଟେସନରୁ ଉଦ୍ଧାର ହୋଇଥିବା ଅନ୍ୟ ଜଣେ ପିଲା ଘଟଣା ସମ୍ପର୍କରେ ପୁରା ତଥ୍ୟ ଦେଇଛନ୍ତି।
ତାଙ୍କେ ରାତିରେ ବସିକି କଥା ହଉଥିଲେ ଆଉ ତାଙ୍କେ ଚେଷ୍ଟା କରୁଥିଲେ ଏକା ଆମର ବେଶୀ ଦିନ ହେଇଗଲା ଆଉ ବୋଲିକି ଏମିତି ଏମିତି ଚେଷ୍ଟା କରୁଥିଲେ।
ବଙ୍ଗାଳୀ ସେ ପୁଅଟା ଝରକା ଇଏରୁ ଭାଙ୍ଗି ପଳେଇଲା।
ବାଂଲାଦେଶୀ ନାବାଳକ ଜଣକ ଏହା ପୂର୍ବରୁ 3 ଥର ବିଭିନ୍ନ ସଂସ୍ଥାରୁ ଫେରାର ହୋଇଥିଲା। ରୁଚିକା କର୍ତ୍ତୃପକ୍ଷ ଏହା ଜାଣିଥିଲେ ମଧ୍ୟ ତା ଉପରେ ଦୃଷ୍ଟି ରଖିଲେ ନାହିଁ କାହିଁକି? ଏତେ ସଂଖ୍ୟକ ପିଲା ଯୋଜନାବଦ୍ଧ ଭାବେ ଫେରାର ଘଟଣା ଅନୁଷ୍ଠାନର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ରୁଚିକାକୁ ରିପୋର୍ଟ ମାଗିଛି ସିଡବ୍ଲ୍ୟୁସି।
ଯେଉଁ ବାଙ୍କିର ପିଲାର ଏଇଟା ଥିଲା ବୁଦ୍ଧି ଏବଂ ତା ସାଙ୍ଗରେ ଯେଉଁ ତମିମ ବୋଲି ଗୋଟେ ପିଲାଟେ, ଯେଉଁ ବାଂଲାଦେଶୀ ପିଲା ଥିଲା, ସେ ଆଗରୁ ସ୍କାଇଲାଇଟ୍ ଭାଙ୍ଗିବା ରେକର୍ଡ ଅଛି। ସେଥିପାଇଁ ସେମାନେ ଦୁଇ ଜଣ ଯେତେବେଳେ ଏକାଠି ହେଇଗଲେ, ଏ କାମଟି ସେମାନେ କରିପାରିଲେ।
ଯେଉଁମାନେ ତ୍ରୁଟି କରୁଛନ୍ତି, ଆମେ ତ୍ରୁଟିଟା ରିପୋର୍ଟକୁ ଆସିଲେ ଆମ ଦୃଷ୍ଟିଗୋଚର ହେଲା ପରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ କ'ଣ କ'ଣ କରିବାକୁ ପଡ଼ିବ ଏବଂ କ'ଣ ଆକ୍ଚୁଆଲି ତ୍ରୁଟିଟା ଯେଉଁ ହେଇଛି କେଉଁ ପର୍ଯ୍ୟାୟରେ ହେଇଛି।
ଫେରାର ପିଲାମାନେ ଝାରସୁଗୁଡ଼ା ପଳାଇ ଯାଇଥିବା ଉଦ୍ଧାର ହୋଇଥିବା ନାବାଳକ ଜଣକ ସୂଚନା ଦେଇଛି। ଆଉ ଏହାକୁ ଆଧାର କରି କଟକ, ବାଲେଶ୍ୱର ଏବଂ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ ବି କରିଛି।
ଦେଖନ୍ତୁ, ବର୍ତ୍ତମାନ ତ କେଉଁ ପରିସ୍ଥିତିରେ ସେମାନେ ଗଲେ, କେମିତି ଗଲେ, ତାଙ୍କର ସେଠିରେ ୱାଚମ୍ୟାନ୍ କିଏ ଥିଲେ କି ନାହିଁ, ତାଙ୍କର କ'ଣ ସବୁ ଅଛି, ସିଷ୍ଟମ୍ କ'ଣ ଅଛି, ଏସବୁ ଜିନିଷକୁ ଚେକ୍ କରିବା ପାଇଁ ସେଇଟା ଆମେ ଅନୁଧ୍ୟାନ କରିବାକୁ ପଡ଼ିବ ଆଉ ତା ହିସାବରେ ଆମେ ପଦକ୍ଷେପ ନେବୁ।
ଏବେ ପ୍ରଶ୍ନ, କେଉଁ କାରଣରୁ ସେମାନେ ରୁଚିକାରୁ ଫେରାର ହେଲେ? ଏହା ଅପରାଧ ପ୍ରବଣତା ନା ବାଲ୍ୟ ଚପଳତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
କୋରାପୁଟ ମେଡିକାଲ କଲେଜକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଏମ୍ସିଆଇ। ତେବେ ବାରିପଦା ମେଡିକାଲ କଲେଜକୁ ନେଇ ଅନିଶ୍ଚିତତା। ଏବର୍ଷ ଏଠାରେ ପାଠପଢ଼ା ହୋଇପାରିବା ନେଇ ଆଶଙ୍କା ଦେଖାଦେଇଛି। ନିର୍ଦ୍ଧାରିତ ସମୟରେ ଭିତ୍ତିଭୂମି କାମ ନ ସରିବା ଏହାର କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଗତ ଡିସେମ୍ବର ମାସରେ ଏମ୍ସିଆଇ କର୍ତ୍ତୃପକ୍ଷ ଭିତ୍ତିଭୂମିର ପ୍ରାଥମିକ ଅନୁଧ୍ୟାନ କରିଥିବା ବେଳେ କାମର ଅଗ୍ରଗତିକୁ ନେଇ ସନ୍ତୁଷ୍ଟ ନଥିଲେ।
ବାରିପଦା ମେଡିକାଲ କଲେଜରେ ଚଳିତ ବର୍ଷରୁ ପାଠପଢ଼ା ହୋଇପାରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ନିର୍ମାଣ କାମ ସାଙ୍ଗକୁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ଥିବା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇ ଦେଇଥିବା କହିଥିଲେ। ତେବେ ଗତ ଡିସେମ୍ବର ମାସରେ ଏମ୍ସିଆଇ ଦେଇଥିବା ପ୍ରାଥମିକ ରିପୋର୍ଟ ରାଜ୍ୟ ସରକାରଙ୍କ ଦାବିକୁ ନେଇ ପ୍ରଶ୍ନ ଉଠାଇଛି। କାରଣ ଭିତ୍ତିଭୂମି କାମର ଅଗ୍ରଗତିକୁ ନେଇ ଏମ୍ସିଆଇ ଅସନ୍ତୋଷ ପ୍ରକାଶ କରିଥିଲା। ଏମ୍ସିଆଇ ଦେଇଥିବା ରିପୋର୍ଟ ଅନୁସାରେ କଲେଜ ବିଲ୍ଡିଂ ଓ ହଷ୍ଟେଲ ନିର୍ମାଣ ଚାଲିଥିଲା। ହସ୍ପିଟାଲର ପୁନରୁଦ୍ଧାର ଓ ମରାମତି ମଧ୍ୟ ସରିନଥିଲା। ଗାଇଡଲାଇନ୍ସ ଅନୁସାରେ ୟୁନିଟ୍ ଓ ଆବଶ୍ୟକ ସଂଖ୍ୟକ ବେଡ୍ ନଥିଲା। ଆବଶ୍ୟକ ଅନୁସାରେ ଡାକ୍ତର ଓ ଟିଚିଂ ଫାକଲ୍ଟି ନଥିବା ବେଳେ ଡିନ୍ ଓ ମେଡିକାଲ ସୁପରିଟେଣ୍ଡେଣ୍ଟ ନିଯୁକ୍ତ ହୋଇନଥିଲେ। ତେବେ ଗାଇଡଲାଇନ୍ ଅନୁସାରେ ସମସ୍ତ କାମ ସରିଥିବା ଡିଏମ୍ଇଟି ଓ ମେଡିକାଲ କର୍ତ୍ତୃପକ୍ଷ ଦାବି କରିଛନ୍ତି।
ଯାହା ସେ ତିନିଟି ତ ଜିନିଷ, ଇକ୍ୱିପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନ୍ ପାୱାର, ସମସ୍ତ ପ୍ରକାର ପଦକ୍ଷେପ ନିଆହେଇଛି। ସେଗୁଡ଼ା ସବୁ ଯାହା ଦରକାର ସବୁ ରଖାଯାଇ ସାରିଛି। କେବଳ ଗଭର୍ଣ୍ଣମେଣ୍ଟରୁ ଆସିଲେ ପରମିସନ୍ ଆରମ୍ଭ ହେବ।
ଆମେ ଯେଉଁ ଏଲ୍ଓପି ପାଇଁ ଯାହା ରିକ୍ୱାରମେଣ୍ଟ, ଆମ ଟାର୍ଗେଟ୍ ସେଇଟା ପ୍ରଥମ ପାହାଚଟା ପାରିଲେ ସିନା ସେକେଣ୍ଡ ପାହାଚକୁ ଆମେ ଯିବା। ସେଥିପାଇଁ ଏଲ୍ଓପି ରିକ୍ୱାରମେଣ୍ଟ ପାଇଁ ଯାହା ଦରକାର, it is existing.
ପ୍ରକୃତ ଚିତ୍ର ଦେଖିଲେ ଡିଏମ୍ଇଟି ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାବି ଯଥାର୍ଥ ମନେ ହେଉନାହିଁ। ହସ୍ପିଟାଲ ପରିସରରେ ଏବେ ବି ନିର୍ମାଣ କାମ ଚାଲିଛି। କାମ ସରିନଥିବାରୁ ନିର୍ମାଣକାରୀ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ବିଲ୍ଡିଂ ହସ୍ତାନ୍ତର କରିନାହିଁ। ଆଜି ବିଧାନସଭା ଗୃହ କମିଟି ମେଡିକାଲ କଲେଜକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଡାକ୍ତରଙ୍କ ସଂଖ୍ୟା ଓ ନିର୍ମାଣ କାମକୁ ନେଇ ମଧ୍ୟ ସନ୍ତୁଷ୍ଟ ହୋଇନାହିଁ।
ଯେ ଡକ୍ଟର ନଥିବା କଥା ମଧ୍ୟ ଆଲୋଚନା ହେଇଛି। ଏଠୁ ଗଲା ପରେ ଆମେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରଖିଛୁ, ସମୀକ୍ଷା ବୈଠକ ରଖିଛୁ, ସେଠି ଆଲୋଚନା କରିବୁ କ'ଣ କ'ଣ କାର୍ଯ୍ୟକ୍ରମ ଆଉ କରାଯାଇପାରିବ। ଆଉ ଆହୁରି ରହିଛି, ଆମେ ଦେଖିଲୁ ଆଉ ଦୁଇ ତିନିଟି ବିଭାଗ ରହିଛି ଯେଉଁଥିରେ କି କାର୍ଯ୍ୟକ୍ରମ ମଧ୍ୟ ବାକି ଅଛି, ତାକୁ ମଧ୍ୟ ଆଜି ଡାଇରେକ୍ସନ୍ ଦେଇଦେଉଛୁ ବିଭାଗକୁ, ସେଥିରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପନ୍ନ କରିବା ପାଇଁ।
ଗତ ଡିସେମ୍ବର 22ରେ ଏମ୍ସିଆଇ ମେଡିକାଲ କଲେଜ ଭିତ୍ତିଭୂମିକୁ ନେଇ ନକାରାତ୍ମକ ରିପୋର୍ଟ ଦେଇଥିବା ବେଳେ ସରକାର ମାତ୍ର 4 ମାସରେ ସବୁ କାମ କେମିତି ସାରିଦେଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ କୋରାପୁଟ ମେଡିକାଲ କଲେଜର 100 ଏମ୍ବିବିଏସ୍ ସିଟ୍ରେ ଚଳିତ ବର୍ଷରୁ ପାଠପଢ଼ା ନେଇ ଏମ୍ସିଆଇ ଅନୁମତି ଦେଇଥିବା ବେଳେ ବାରିପଦା କ୍ଷେତ୍ରରେ ଅବହେଳା ହୋଇଥିବା ସ୍ପଷ୍ଟ ହୋଇଛି। ବାରିପଦାରୁ ମାଣିକଲାଲ ପାଣି, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପାର୍ବତୀ ସାସମଲ ନିର୍ଯାତନା ମାମଲାରେ ପୋଲିସ ନିର୍ଦ୍ଦିଷ୍ଟ ଦଳକୁ ବଞ୍ଚାଇବାକୁ ଚାହୁଁଛି। ସ୍ଥାନୀୟ ପୋଲିସ ପକ୍ଷପାତ କରୁଛି। ପୋଲିସ ଡିଜିଙ୍କୁ ଭେଟିବା ପରେ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା ସୁଷମା ସାହୁ। ଘଟଣା ସମ୍ପର୍କରେ କନିଷ୍ଠ ପୋଲିସ ଅଧିକାରୀଙ୍କ ନିକଟରେ ତଥ୍ୟ ନାହିଁ। ଡିଜିଙ୍କୁ ଭେଟି ସମସ୍ତ ତଥ୍ୟ ପ୍ରମାଣ ଦେଇଥିବା ସୁଷମା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇ ପାର୍ବତୀ ନିର୍ଯାତିତ ହୋଇଥିବା ନେଇ ରାଜ୍ୟ ବିଜେପି ଜାତୀୟ ମହିଳା କମିଶନଙ୍କ ପାଖରେ ଅଭିଯୋଗ କରିଥିଲା। ଘଟଣାରେ ଜାତୀୟ ମହିଳା କମିଶନର ଦୁଇ ସଦସ୍ୟା ସୁଷମା ସାହୁ ଓ ଗୀତା ରଥୀ ସିଂ ଆଜି ଜଗତସିଂହପୁର ଜିଲ୍ଲା କାଳିକୁଦ ଗାଁକୁ ଯାଇ ପାର୍ବତୀ ସାସମଲଙ୍କୁ ଭେଟିଥିଲେ। ଏହାପରେ ଉଭୟ ପୋଲିସ ଡିଜିଙ୍କୁ ଭେଟିଥିଲେ।
ମୁଁ ସେ ସମସ୍ୟା ନେଇକି ତ ଯାଇଥିଲି। ସେ ସମସ୍ୟା ପରଠାରୁ ଯେଉଁ ଆଜି ଯାକେ କୌଣସି ଜିନିଷ ବୁଝା ହେଉନି।
तो ये पुलिस वहाँ पर तो आप बिल्कुल दिख रहे थे, बायस थी पुलिस, कहीं ना कहीं उन लोगों को एक पार्टी को बचाने की कोशिश कर रहे जिन लोगों ने ये अटेम्प्ट लिया था। और 16 तारीख को पहले उनके केस को कि उनका केस पहले आया है और दोबारा इनका काउंटर केस है, ये कहीं ना कहीं पुलिस की मिलीभगत है और पुलिस ही चाह रही है उन लोगों को बचाने के लिए।
କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି ସ୍ୱଚ୍ଛ ସହର ସର୍ବେକ୍ଷଣ 2017 ପୁରସ୍କାର ଉତ୍ସବ। ପୂର୍ବାଞ୍ଚଳ ଜୋନ୍ ଫାଷ୍ଟେଷ୍ଟ ମୁଭି ସିଟିଂ ବର୍ଗରେ ଭୁବନେଶ୍ୱର ଓ ରାଉରକେଲାକୁ ମିଳିଛି ପୁରସ୍କାର। ତେବେ ସ୍ୱଚ୍ଛତା ସର୍ବେକ୍ଷଣ ସର୍ଭେରେ ଓଡ଼ିଶା ନିରାଶ ହୋଇଛି। ପ୍ରଥମ 100 ସିଟିରେ କେବଳ ରାଜଧାନୀ ଭୁବନେଶ୍ୱର ସ୍ଥାନ ପାଇଛି। ଏହି ତାଲିକାରେ 94ତମ ସ୍ଥାନରେ ରହିଛି ଭୁବନେଶ୍ୱର। ସେହିପରି ରାଉରକେଲା 168, ବ୍ରହ୍ମପୁର 187, ବାଲେଶ୍ୱର 190, ପୁରୀ 194, କଟକ 204, ବାରିପଦା 261, ସମ୍ବଲପୁର 322 ଏବଂ ଭଦ୍ରକ 349ତମ ସ୍ଥାନରେ ରହିଛନ୍ତି। ତାଲିକାର 1 ନମ୍ବରରେ ରହିଛି ଇନ୍ଦୋର। ଚଳିତ ବର୍ଷ 434ଟି ସହରକୁ ନେଇ ଏହି ସର୍ବେକ୍ଷଣ କରାଯାଇଥିଲା।
ଦେଖୁଥିବେ 2016 2017 ଭିତରେ ଗ୍ରାଜୁଆଲି କେତେ ଉପରକୁ ଯାଇଛି। ତେଣୁକରି ଏହାର ସମସ୍ତଙ୍କର ସହଯୋଗ ରହିଛି। ଆମେ ବିଶେଷ କରି ଏଥିରେ ପାଇବାର ମେନ୍ ହେଉଛି ଯେ ଆମେ ଯେଉଁ ସେଗ୍ରିଗେସନ୍ କରିକି ଯେଉଁ ଗାର୍ବେଜକୁ ଆମେ ଲିଫ୍ଟିଂ କରୁଛେ ଡୋର୍ ଟୁ ଡୋର୍ ଏବଂ ଅଫିସିଆଲି ଏବଂ ପବ୍ଲିକ ଯେଉଁ ଆପଣ ଇଣ୍ଟରାକ୍ସନ୍, ପବ୍ଲିକ ଗ୍ରିଭାନ୍ସଠୁ ଆରମ୍ଭ କରି ଏସବୁର ବିଷୟ ଯେତେବେଳେ ଆମେ ସେଇଥିରେ ହିଁ ଏତେ ବାଟକୁ ଯାଇପାରିଛେ।
Of that, Rourkela को अवार्ड ମିଳିଛି ईस्ट जोन ରେ as fastest moving city in the 2 to 10 lakh population bracket. ତ ରାଉରକେଲାର ଓଭରଅଲ୍ ରାଙ୍କିଙ୍ଗ ହେଉଛି 168 in the entire country and East zone ରେ ରାଙ୍କିଙ୍ଗ ଅଛି 19.
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡି ଘର ବାହୁଡ଼ା ନେଇ ବୈଜୟନ୍ତଙ୍କ ବାଣ, କହିଲେ ଷଡ଼ଯନ୍ତ୍ର ଯୋଗୁଁ ବିଦା ହୋଇଥିଲେ କିଛି ଭଲ ନେତା, ଏବେ ବି ଚାଲିଛି ଷଡ଼ଯନ୍ତ୍ର। ମୁଖପାତ୍ର କହିଲେ ତଥ୍ୟ ଥିଲେ ଦିଅନ୍ତୁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ନବୀନଙ୍କ ସଂକେତ ପରେ କିଏ ରହିବ କିଏ ଖସିବ ଅଙ୍କକଷା ଆରମ୍ଭ। ଯୁବ ମନ୍ତ୍ରୀଙ୍କୁ ଦିଆଯିବ ସଂଗଠନ ଦାୟିତ୍ୱ। ରାଜ୍ୟ କଂଗ୍ରେସରେ ହୋଇପାରେ ଆମୂଳଚୂଳ ପରିବର୍ତ୍ତନ। ଓଡ଼ିଶାର 3 ନେତାଙ୍କ ସହ ଆଲୋଚନା କଲେ ରାହୁଲ। ଶନିବାର ବିଧାୟକ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକରା। ସୁରକ୍ଷାକର୍ମୀଙ୍କ ସହ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ମାଓବାଦୀଙ୍କ ନୂଆ ସେନା। ଏଥର ନୂଆ ଫର୍ମୁଲା, ଆଦିବାସୀଙ୍କ ନାଁ ନେଇ ଗଠନ କଲେ ପିଏଲଟିଜିଏ। ଚାଲିଛି ଆର୍ମି ଷ୍ଟାଇଲ ଟ୍ରେନିଂ। ମାଫିଆ ମାଲେମାଲ, ଚାଷୀ ସର୍ବସନ୍ତ। ଚାନ୍ଦବାଲି ଅଞ୍ଚଳରେ ବେଧଡ଼କ ଚିଙ୍ଗୁଡ଼ି ଚାଷ, ଲୁଣା ପାଣି ପଶି ଉଧଉନି ଫସଲ। ଦେଖିଲେ ବିଶେଷ ରିପୋର୍ଟ। ବାଂଲାଦେଶୀ ନାବାଳକର ଅଜବ କାଣ୍ଡ। ଭୁବନେଶ୍ୱର ରୁଚିକା ସଂସ୍ଥାରୁ ରାତି ଅଧରେ 11 ପିଲାଙ୍କୁ ଧରି ମାରିଲା ଚମ୍ପଟ, ଖୋଜୁଛି ପୋଲିସ। ସିଡବ୍ଲ୍ୟୁସି ମାଗିଲେ ରିପୋର୍ଟ। ଏବଂ ବାରିପଦା ମେଡିକାଲ କଲେଜ ଭିତ୍ତିଭୂମିକୁ ନେଇ କାହା କଥା ସତ, ଏମସିଆଇ ନା ରାଜ୍ୟ ସରକାର? ଏ ବର୍ଷରୁ ପାଠପଢ଼ା ନେଇ ସନ୍ଦେହ, ଗୃହ କମିଟି ବି ଅସନ୍ତୁଷ୍ଟ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।